ଗୁଡ୍ ଇଭିନିଂ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଭ୍ଲଗିଂ ଭିଡ଼ିଓକୁ। ଆଉ ଏବେ ତ ସନ୍ଧ୍ୟା ଟାଇମ୍, ଯେଉଁ ମୁଁ ଘରେ ଅଛି। ଆଉ ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି। ଏବେ ସମୟ ଅଛି 7ଟା, ସମସ୍ତେ ସିରିଆଲ ଦେଖୁଛନ୍ତି। ଆଉ ସବୁ ଖାନା ପିନା, ସନ୍ଧ୍ୟା ଟାଇମ୍ର ସ୍ନାକ୍ସ ଆଉ ରୋଷେଇବାସ ସମସ୍ତଙ୍କ ଚାଲିଛି। ଚାଲନ୍ତୁ ତେବେ ଦେଖିବା ଘରେ ଆମର ସମସ୍ତେ କ'ଣ କରୁଛନ୍ତି। ତେବେ ଚାଲନ୍ତୁ, ଆଜି ଭ୍ଲଗ୍ରେ ସନ୍ଧ୍ୟା ଟାଇମ୍ରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି। ତେବେ ଚାଲନ୍ତୁ ଯିବା। ଆଉ ଆମ ଘରେ ଭିଡ଼ିଓ ଷ୍ଟାର୍ଟ କଲା ମାନେ ଚତୁର୍ପାର୍ଶ୍ୱ ପୁରା ହୋ ହାଲା, କାରଣ ଆମ ଘରେ ଯେହେତୁ ଜଏଣ୍ଟ ଫ୍ୟାମିଲି ଆଉ ମେମ୍ବର୍ସ ବି ବହୁତ ଅଧିକା। ତେଣୁ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଆପଣମାନଙ୍କୁ ବହୁତ ନଏଜ୍ ଜଣାପଡୁଥିବ ଚତୁର୍ପାର୍ଶ୍ୱ। ଆଉ ତେବେ ଚାଲନ୍ତୁ ଦେଖିବା। ଭାଉଜ ବସିକି ସିରିଆଲ ଦେଖୁଛନ୍ତି ଆଉ ମୋ ମା ବି ବସିକି ସିରିଆଲ ଉଣ୍ଡୁଛି। ଆଉ ଏଠି ସମସ୍ତେ ସିରିଆଲରେ ମାତିଛନ୍ତି। ଆଉ ଏଠି ଭାଉଜମାନେ ରୋଷେଇ କରୁଛନ୍ତି।
ଆସନ୍ତୁ, ଗରମ ଗରମ ରୁଟି ମଟର ତରକାରୀ ଖାଇକି
ଯିବେ। ଆଉ ଏଠି ଭାଉଜ ଚୁଲିରେ ଆମର ରୁଟି ଆଉ ମଟର ତରକାରୀ। ଆଉ ଏଠି
ଦେଶୀ ଖାଦ୍ୟ।
ଆଉ
ଚୁଲା ରୋଷେଇ।
କଣ ଥିଲା କି? ଏଠି ସବୁ ରେଡି ହେଇସାରିଛି। ସେଠି ପ୍ରେସର କୁକରରେ ମଟର ଆଉ ଚୁଲି ଆଞ୍ଚରେ ରୁଟି।
ଆସ ଖାଇବ ମଟନ ତରକାରୀ।
ମଟନ।
ହଁ, ଆଜିର ଆମର ରେସିପି ହେଲା ମଟନ ତରକାରୀ।
ଆପଣମାନେ ଜାଣିନଥିବେ, ଦେଖନ୍ତୁ ହଟକେସ୍କୁ ନିଆଁରେ ସେକା ହଉଛି।
ହଟକେସଟା ସବୁ ଦେଖିଦେଲେ ଗରମ।
ଟେକ୍ନୋଲୋଜି, ମଡର୍ନ ବୋହୁର ମଡର୍ନ ନଲେଜ। ନିଆଁରେ ସେକା ହଉଛି ହଟକେସ୍କୁ।
ସଗୁନ, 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 ସଗୁନ।
ତୁ ପାଠ ପଢିବୁ କି ପୁଅ? ପୁଅ, ପାଠ ପଢିବୁ?
ସଗୁନ, ସଗୁନ। ଯେ ଡାକିଲେ କଣ?
ମନ ସଗୁନ।
ଯେ ଡାକିଲେ କଣ?
ନଙ୍ଗୁଲ ନଙ୍ଗୁଲ ହେଇଛି। ଆମର ସକାଳ 10:30। ଏବେ ପଖାଳ ଭାତକୁ ଚକଟା ଚକଟି। ଭାଉଜର ମୋର, ଭାଉଜଙ୍କର ଡିମାଣ୍ଡ ଥିଲା ଆଜି ଚକଟା ଚକଟି କରିକି ପଖାଳ ଖାଇବା, ତେଣୁ ମୁଁ ରେଡି ହେଇଗଲି। ଆଉ ଚକଟା ଚକଟିଟା ଆମର କେମିତି ହେଇଛି କହିବେ। ଭାଉଜ, ଚକଟା ଚକଟି କେମିତି ହେଇଛି? ବହୁତ ବଢିଆ। ତାଙ୍କର ଡିମାଣ୍ଡ ଗୋଟେ, ମୁଁ ଆସିଲା ଚକଟା ଚକଟି ବନେଇବା। ନାଇଁ ନାଇଁ ଭାଉଜ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କାଲି ଭିଡ଼ିଓଟା ଆଜି ମାନେ କଣ୍ଟିନ୍ୟୁ କରୁଛି। କାଲି ଭିଡ଼ିଓଟା ଆଉ କରିପାରିନି। ତେଣୁ ଏବେ ଟାଇମ୍ ପାଖାପାଖି 11ଟା ହେଲାଣି। ଆଉ ଆମେ ଏବେ ଆପଣମାନେ ଦେଖିଥିବେ, ମାନେ ପଖାଳ ଖାଇକି ଏବେ ରେଡ଼ି ହେଇଛୁ। ଭାଉଜ ଘର ଗୋଟେ ଇଚ୍ଛା, ମୁଁ ଆସିଲା ମାନେ ଗୋଟେ ଚକଟା ଚକଟି ହେବ ଭଲ ଭାବରେ ଆଉ ଖିଆପିଆ କରିବ। ତେଣୁ ଭଲ ଭାବରେ ଚକଟା ଚକଟି ଟିକେ ହେଲା ଆଉ ଖିଆପିଆ କଲୁ। ଆଉ ଏବେ ସମସ୍ତଙ୍କ ରୋଷେଇବାସ ଚାଲିଛି। ଆଉ ହଁ, ମୁଁ ଆସିଛି କ'ଣ ପାଇଁ କହିଲେ, ମାର ଦେହ ଖରାପ। ମାର ଦେହ ଖରାପ କ'ଣ ହେଇ, ଗୋଡ଼ ଜୋରସୋରେ ପେନ୍ ହେଉଛି। ଆପଣମାନଙ୍କୁ କାଲି ଯେଉଁ ମାନେ କ'ଣ ବ୍ୟାଣ୍ଡେଡ଼ଟା ଯେଉଁ ବାନ୍ଧିଛି, ସେହି ପଏଣ୍ଟରୁ ହିଁ ତାର ମାନେ ଜୋରରେ ପେନ୍ ହେଉଛି। ସେମିତି କିଛି ମାନେ ଅସୁବିଧା ମାନେ ସେମିତି ଜଣାପଡ଼ୁନି, କିନ୍ତୁ ବହୁତ ଜୋରରେ ପେନ୍ ହେଉଛି। ମାନେ ତାର ନର୍ଭ ଗୁଡ଼ାକ ପେନ୍ ହେଉଛି, ଯାହା ସବୁ ନର୍ଭ ଗୁଡ଼ାକ ସେଗୁଡ଼ାକ ପେନ୍ ହେଉଛି। ମାନେ ଷ୍ଟେଟ୍ ଟୋଟାଲି ଠିଆ ହିଁ ହେଇପାରୁନି, ଛିଡ଼ା ହେଇପାରୁନି ସେ। ତେଣୁ ବହୁତ ପ୍ରୋବ୍ଲେମ୍ ହେଉଛି ତାଙ୍କୁ ମାନେ ଇଏ କରିବା ପାଇଁ। ତେଣୁ ସେଥିପାଇଁ ମା କହିଲା ଟିକେ ଆସେ, ଆଉ ସେଥିପାଇଁ ଆସିଛି। ଆଉ ଏବେ ଦେଖିବା କେତେ ଦିନ ରହିବି କ'ଣ ଆଉ ଜଣାପଡ଼ିନି। ଆଉ ସଗୁନ ଆମର ଏଠି ଏବେ ଟ୍ୟୁସନରୁ, ଏଇଟା ରଖ, ଟ୍ୟୁସନରୁ ଆସିକି ଏବେ ଖେଳୁଛି। ସକାଳେ ଛତୁଆ ଖୋଇ ଦେଇଥିଲି, ଛତୁଆ ଖାଇଥିଲା। ଆଉ ଏବେ କ'ଣ ଖାଇବୁ?
ଏବେ ଖାଇକି ଆସିଛି।
କ'ଣ?
ଭାତ।
କୋଉଠି ଭାତ ଖାଇଲୁ?
ସେଇଠି।
କୋଉଠି? ଟ୍ୟୁସନରେ? ଟ୍ୟୁସନରେ କିଏ ତୋତେ ଭାତ ଦେଲା? ଭାତକୁ
ପୁଡ଼ାପୁଡ଼ି।
ଭାତକୁ ଚକଟା ଚକଟି ଟ୍ୟୁସନରେ ସାର୍ ଦେଲେ?
ଟ୍ୟୁସନ ଯାଉନି, ସାର୍ ଦିନ ବେଳେ ଯାଉଛି।
ଏବେ କୁଆଡେ ଯାଇଥିଲୁ ଯେ?
ଆସକୁ।
ଓହୋ, ତା ସାଙ୍ଗ ଘରକୁ ଯାଇକି ପାଠ ପଢିଲା, ତା ସାଙ୍ଗ ଘରେ ପାଠ ପଢିଲା ଆଉ ତାଙ୍କ ଘରେ ପଖାଳ ଖାଇକି ଆସିଛି। ସକାଳେ ଛତୁଆ ଖାଇକି ଯାଇଥିଲା। ଏମାନେ ନା ଆସି ଘରେ ପଖାଳ ଖାଇକି ଆସିଲୁ।
ଆଉ ଖେଳି ଆସିଲି।
ଖେଳିକି, ମାନେ ପାଠ ପଢିକି ପଖାଳ ଖାଇକି ଖେଳିକି ଆସିଲା। ଆସି ନନା ଘର ଖାଇକି ପଖାଳ ଖାଇଲେ। ଆଚ୍ଛା, ହଉ। ଆଉ ଏବେ ଖେଳୁଛନ୍ତି। ଆଉ ସମସ୍ତେ ଚାଲନ୍ତୁ ଦେଖିବା ସମସ୍ତେ କଣ କରୁଛନ୍ତି, ଟିକେ ଦେଖିଦେବା, କାରଣ ସମସ୍ତଙ୍କର ପ୍ରାୟ ଆମର ରୋଷେଇ ଆମର ଏଠି ଲେଟ୍।
ଏଇଠି ଛାତ, ପିଲାମାନେ ଛାତକୁ ଯାସ୍ତି କବାଟ।
ରହ ରହ। ଆମର ଏଠି ରୋଷେଇ ଲେଟ୍, କାରଣ କେହି ଥଣ୍ଡା ଜିନିଷ ଏଠି ଖାଇବେନି। ସମସ୍ତେ ଗରମ ଗରମ, ମାନେ ଜଷ୍ଟ ରୋଷେଇ ହବ ସାଙ୍ଗେ ସାଙ୍ଗେ ଖାଇବେ। ତେଣୁ ଏବେ ଆମର ଭାତ ବସିଛି, ଭାତ ପ୍ରାୟ ହେଇ ଆସିଲାଣି, ଭାତ ହେଇଗଲାଣି। ଭାତ ପରେ ଏବେ ପ୍ରିପାରେସନ୍ ଚାଲିଛି, ମାନେ ଅଲଗା ରୋଷେଇ ପାଇଁ ସମସ୍ତେ ପରିବା କଟା ବଛା କରୁଛନ୍ତି। ଆଉ ଚାଲନ୍ତୁ ଦେଖିବେ ଭାଉଜମାନେ କଣ କରୁଛନ୍ତି। ଚାଲନ୍ତୁ ତେବେ ଦେଖିବା ଆମ ଭାଉଜମାନେ ସମସ୍ତେ କଣ କରୁଛନ୍ତି, ଟିକେ ଦେଖିବା। ମୋ ଭାଉଜଙ୍କର ପଖାଳ ପ୍ରିପାରେସନ ଚାଲିଛି। ଆଉ ଏଠି ବସିଛି କଣ?
ଗୁଆଁର ଭଜା।
ଗୁଆଁର ଭଜା। ଏଠି ମୋ ଭାଉଜ ବସେଇଛନ୍ତି ଡାଲି।
ମମ୍ମି।
ହୁଁ।
ଏଇଟା ଟିକେ ଦେବୁ।
ହୁଁ।
ଧନିଆ ପତ୍ର। ମୁଁ ପଚାରେ ଏ ହଉ ହଉ ଆଡ଼କୁ ନେ ପୁରା ଦେ ଭଲ କି।
ହୁଁ।
ରସୁଣ।
ହଁ ଯେ।
ଯୋଉ ଶାଗ।
ଶାଗ ବୁଣି ନଥିଲେ କି ରସୁଣରେ?
ରସୁଣରେ ହଁ, ଚାରି ଯୋଉ।
ନାଇଁ, ଶାଗ।
ରୁଆ ଯାଇଥିଲା ଯେ ଖାଇଲୁ ଦୁଇ ଘର।
ହଁ।
ଏଇ ପପୁ ଘରକୁ ଥରଟେ ଦେଇଥିଲୁ, ଆଉ ନା ଆମର ତ ଖାଇଲୁ ଆଉ ଦୁଇ ଘର ଯାକ। ତମର ଶାଗ ଯୋଉ କରିଥିଲେ ଆମ ଶାଗରୁ ବୁଲି ଘରକୁ ଦିଆଗଲା
ହୁଁ ହୁଁ
ତାପରେ ତମ ଶାଗରୁ ଆମ ମୁଁ ଯୋଉ ଦିନେ ଗଲି।
ଆମର ଏଇ ସାଇଡରେ ଫୁଲ ଗଛ ଲଗା ହେଇଛି, କେତେ ଫୁଲ ହେଇଛି। ତଥାପି ଏଇ ବର୍ଷ ଅଳ୍ପ ହେଇଛି, କାରଣ ଏ ବର୍ଷ ବେଶୀ ଗଛ ଲଗା ହେଇନଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଭାଉଜ, ପାଣି କଖାରୁଟା ମୁଁ ନେବି ଯେ। ଏଇଟା ଯଦି ମାଣେ ଲେଖା ଖାଇବ ନା? ହଁ, ମୁଁ ପକେଇବି କେତେ କହିଲ? ମାଣେ ଖଣ୍ଡେ ପକେଇବି, ଆଉ ଯାହା ପଡ଼ିବ ନାଇଁ। ଆମ ଘର ସବୁ ତକ ଆମ ଘରର ପକେଇବ ନା?
ପୁଣି ବିରି।
ଏଠି କିଏ ଅଛି? ଇଏ। ତା ମୁହଁ।
ସେ କେମିତି ମୁହଁ କରିଛି।
ତମର କଣ ହେଇଛି? ହାଁ?
ଭଲ ଆକ୍ଟିଂ କରୁଛି।
ତମର କଣ ହେଇଛି? ହାଁ? ପୁଣି ବାଲ୍ଟି ମୁଣ୍ଡରେ ଭର୍ତ୍ତି କଲା। ହଁ, ପ୍ୟାଣ୍ଟ ତଳ।
ସକାଳ ଡ୍ରେସ କେତେବେଳେ ବାଇଚାନ୍ସ ତାଙ୍କ ଦେହରୁ ଖୋଲା ନହେଲେ କେତେବେଳେ।
ଖୋଲା ନାହିଁ। ଭାଉଜ, କଣ କରୁଛ?
କାଟୁଛି।
କଣ ତରକାରୀ କଣ ବସେଇବ?
ପନିର।
ପନିର ପାଇଁ ବସା।
ପନିର ମସଲା, ପନିର ମସଲା, ଆସ ଆସ ଖାଇବା।
ଗୋଟେ ଛୁଆ ମୁହଁ ଦେଖ।
ଚୁରଟା।
ହଁ, କଣ ଏମିତି ଅପରିଷ୍କାର ହେଇଛୁ? ଆଁ, ଆମ ପୁଅ ଡାଲିକୁ ଭାତ ଭାଗ। ମୁହଁ କଣ ହେଇଛି ଦେଖିଛୁ?
ଟାଟା କରିଦେ, ଟାଟା। ଶୁଣ, ନମ ନମ କର।
ହଁ।
କଣ କରୁଛୁ?
ମା, କଣ?
ଏ ସୁଇଟି କନ କହିଲାଣି ଛଡେଇ ଦେବି ଯେ କହିଲା ଛଡେଇ ଅଛି ଗୁରେ।
ନେ।
କମ କରିଥିଲା। ଏଟା ଛଡେଇ ଦେ, ସିଝେଇ ଦେ, ନହେଲେ ଛଡେଇଲେ ଆଉ କିଏ ଖାଇବ? ସିଝେଇ ଦେ, ଖାଇଦବ ଖଣ୍ଡେ ଖଣ୍ଡେ। ଏଇ ଯେ, ଏଇ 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 ଯେ।